ବଡ଼ଘାଗରା ଜଳପ୍ରପାତ ଓ ନଦୀବନ୍ଧ, ଓଡ଼ିଶା ଟୁରିଜିମ୍। ପାଣିଟା ପଡ଼ିକି ଯେଉଁ ଛିଟକା ଗୁଡ଼ା ମାରୁଛି ନା, ମସ୍ତ ଲାଗୁଛି। ସେଇଟା ଗୋଟେ ତାର ଗୋଟେ ଅଲଗା ଆନନ୍ଦ। ବାକି ଏଇଠି ଏବେ ଗାଧେଇବା ମନା, ଗାଧେଇ ତ ପାରିବେନି, ଗାଧେଇବା ମନା କର। ଏଇଠି ଗାଧେଇ ପାରିବନି, ବାକି ଜାଗା ଅଛି ଅଲଗା ଜାଗାରେ ଗାଧେଇବା ପାଇଁ। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ବହୁତ ଗୋଟେ ମାନେ ଗୋଟେ ବ୍ୟୁଟିଫୁଲ୍ ଜାଗାକୁ ଯାଉଛି, ମାନେ ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍, ଯାହାର ନାଁ ହେଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଯାହାର ନାଁ ହେଉଛି ବଡ଼ ଘାଗରା ୱାଟରଫଲ୍। ତ ମୁଁ ଏବେ ହେଇଗଲିଣି ପାଖାପାଖି, ଆଉ ଏବେ ଆମେ ଯାଉଛୁ, ମାନେ ଆହୁରି ଏଇଠୁ 5 କିଲୋମିଟର। ଏବେ ଆମେ ଘାଟି ପାଖରେ ଅଛୁ ଏବେ, ମାନେ ଏ ଘାଟି କ୍ରସ୍ ହେଲା ପରେ ବଡ଼ ଘାଗରା। ତ କେନ୍ଦୁଝରର ପୁରା ଆପଣଙ୍କୁ ଏକ୍ସପ୍ଲୋର କରାହେବ, ଯେମିତି ବଡ଼ ଘାଗରା, ସାନ ଘାଗରା ଆଉ ଗୁଣ୍ଡିଚାଘାଇ ୱାଟରଫଲ୍ ଆଉ ମାଆଙ୍କ ଦର୍ଶନ, ମାନେ ମା ତାରିଣୀଙ୍କ ଦର୍ଶନ ବି ହେବ। ମା ତାରିଣୀଙ୍କର ବି ବ୍ଲଗ୍ ଆଉଥରେ ଆସିବ। ଆଗରୁ ଆସିଥିଲା ଯେଉଁଟା ହିନ୍ଦୀରେ ଥିଲା, ଏବେ ଓଡ଼ିଆରେ ଆସିବ। ଆଉ ଏବେ ଯେଉଁଟା କରିବି, ମାନେ ପୁରା ପ୍ରପର୍ ବ୍ଲଗ୍, ମାନେ ପ୍ରପର୍ ଏକ୍ସପ୍ଲୋର କରାହେବ, ସେଇଟା ବି ମୋ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବା ବଡ଼ ଘାଗରା, ଘାଟି କ୍ରସ୍ କରିବା, ଘାଟିର ଭିଡ଼ିଓ ଦେଖେଇବି, ଘାଟିର କେମିତି କ'ଣ ସବୁ ରହିଛି। ତ ଟୋଟାଲ୍ ଏକ୍ସପ୍ଲୋର କରିବା ବଡ଼ ଘାଗରା କେମିତି କ'ଣ, କେତେ ଡେଭଲପମେଣ୍ଟ କରାହେଇଛି, କ'ଣ ସବୁ ଅଛି, ସବୁ ଜିନିଷ ଆପଣମାନେ ଦେଖେଇବି। ଚାଲନ୍ତୁ। ଖଣ୍ଡାଧାର ଏଇଠୁ 52 କିଲୋମିଟର। 2 ଦିନିଆ ପ୍ରୋଗ୍ରାମ କଲେ ଆରାମସେ ଖଣ୍ଡାଧାର ଯାଇକି ବୁଲିକି ଆସିହବ। ଗୋଟେ ଦିନରେ ଖଣ୍ଡା ମାନେ ବଡ଼ ଘାଗରା, ସାନ ଘାଗରା, ଘଟଗାଁ ଏସବୁ ପ୍ଲସ୍ ଖଣ୍ଡାଧାର ବୁଲି ହେବ। ଜଙ୍ଗଲ ପୁରା ଏଠି। ଅଲଗା ପ୍ରକାର ଜଙ୍ଗଲ ଆଉ ଅଲଗା ପ୍ରକାର ପରିବେଶ, ପୁରା ଜବରଦସ୍ତ ଲାଗିବ। ପୁରା ନେଚର ଆଉ ବ୍ୟୁଟି ଅଫ୍ ନେଚର। ଏଇ ଜାଗା ନାହିଁ, ପୁରା ଯେତିକି ଜଙ୍ଗଲ ଏରିଆ ଅଛି, ସବୁ ପାହାଡ଼ ଜଙ୍ଗଲ ଏରିଆ, ପୁରା ପିଓର ନେଚର, ବ୍ୟୁଟି ଅଫ୍ ଉପଭୋଗ କରିବାର ସବୁ ଏପଟକୁ ଆସିବେ। ଜାଗା ଦେଖନ୍ତୁ, ପୁରା ଅଲଗା ପ୍ରକାର। ତ ଏଇଟା ହେଉଛି ପୁରା ପାର୍କିଂ ପ୍ଲେସ୍। ଯେହେତୁ ଆଜି ଟିକେ ମଙ୍ଗଳବାର, ପୁରା ଟିକେ ଫାଙ୍କା ଅଛି। ସଣ୍ଡେରେ ଏଇଠି ଜାଗା ପାଇବନି ପାର୍କ। ସଣ୍ଡେ ହେଲା ମାନେ ପ୍ରବଳ ଭିଡ଼। ପିଲାଙ୍କ ପାଇଁ ପୁରା ଅଛି, 50 ଟଙ୍କା ଲେଖେ ଜଣକୁ। ୟା ଭିତରେ ଖେଳିବେ। ଏ ଦୋକାନ ବଜାର ବି ସବୁ ଅଛି, ମଥୁରା କେକ୍, ଲଙ୍କା ଚପ୍ ଆଉ ଏଇଟା ଆଚାର। ଏଇଟା କାଠ ରହିଛି, ଏଇଟା ନୂଆ ହେଇଛି ଏଇଟା। ହଁ, ମସ୍ତ ଲାଗୁଛି ଏଇଟା। ଏଇ ପାଣିଟା ହିଁ ଯାଉଛି, ଏଇ ପାଣିଟା ସେ ୱାଟରଫଲରେ ପଡ଼ିବ। ଏଇ ପାଣିଟା ହିଁ ଯାଉଛି ସାନ ଘାଗରା। ଏଇ ପାଣିଟା ଆସୁଛି ପୁରା ଭିତରୁ, ଏଇ ପାଣିଟା ହିଁ ଯାଉଛି। ଚାଲ ଯିବା। ପାଣିର ସାଉଣ୍ଡଟା ପୁରା ମାନେ ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି ପାଗକୁ। ମାନେ ଆକ୍ଚୁଆଲି ମୁଁ କ'ଣ ଭାବୁଛି, ବେଷ୍ଟ ଟାଇମ୍ଟା ହେଉଛି ଏଇଟା, ମାନେ ଏଇ ସମୟରେ ଆସିବ ବେଷ୍ଟ ଟାଇମ୍, ମାନେ ଶୀତ ଦିନେ। ଏଇଠି ବସିବା ପାଇଁ ସିଟିଂ ଫ୍ୟାସିଲିଟି ଅଛି। ଏଇଟା ବି ବଢ଼ିଆ ହେଇଛି। ଗୋଟେ ସିଡ଼ିଟା ବି ନୂଆ ହେଇଗଲା ଏଇଟା। ଆଜି ମଙ୍ଗଳବାର ଅଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି, ତଥାପି ଅଛନ୍ତି ଲୋକ। ଏଠି ଉପରକୁ ଯିବା ଆଉ ଟିକେ ପରେ। ବାକି ଚାଲ, ଏବେ ଟିକେ ଝରଣା ଦେଖିକି ଆସିବା। ଏଇଟା ହେଉଛି ୱାଟରଫଲ୍। ଏଇ ଟାଇପ୍ର ପାଣି ଭିତରେ କରାହେଇଛି ନା, ଏଇଟା ମସ୍ତ ଲାଗୁଛି। ଏଇଟା ଭଲ ସୁବିଧା କରୁଛି। ଏଇଟା କ'ଣ ମାଛ ନା? ଆଉ ଝରଣା।
ଦେଖନ୍ତୁ, ଆମର ସାହୁ ଟ୍ରାଭେଲର।
ଆଜି ଯେହେତୁ ମାନେ ମଙ୍ଗଳବାର, ମଙ୍ଗଳବାରରେ ଜଣାପଡ଼ୁନି ଭିଡ଼। ବାକି ଯଦି ୱିକେଣ୍ଡରେ ଆସିବେ, ଯଦି ସଟରଡେ, ସଣ୍ଡେ, ସରି, ମାନେ ସଣ୍ଡେରେ ଯଦି ଆସିବେ, ପୁରା ଜାଗା ପ୍ୟାକ୍ ଥିବ, ଜାଗା ମାନେ ଜାଗା ପାଇବେନି ଆଉ। ଆଉ ତଥାପି ଲୋକ ଅଛନ୍ତି। ଏବେ ସବୁ ସେପଟେ ଭୋଜି କରୁଛନ୍ତି, ବହୁତ ଲୋକ ଭୋଜି କରୁଛନ୍ତି। ଟାଇମ୍ ହେଇଗଲାଣି 1। ସବୁ ଏବେ ଖାଆ ପିଆ କରିକି ସବୁ ତାଙ୍କର ଚଲେଇଥିବେ ସବୁ। ତ ଲୋକ ଅଛନ୍ତି, ଲୋକ ନାହାନ୍ତି କଣ ପାଇଁ? ଆଉ ଯେହେତୁ ପିକନିକ୍ ଟାଇମ୍ ଆସିଗଲାଣି, ଇୟର୍ ଏଣ୍ଡ ହେଲାଣି, ନୂଆ ବର୍ଷ ଆସୁଛି ଆଗକୁ, ତ ଏଇ ସବୁ ସେଇ ଟାଇମ୍ରେ ଏଠି ପୁରା ଫୁଲ୍ ପ୍ୟାକ୍। ବାକି ଏବେ ପାର୍କିଂ ପାଇଁ କିଛି ଚାର୍ଜେସ୍ ନେଉନାହାନ୍ତି। ଆଉ ପାର୍କିଂର କିଛି ସେମିତି କିଛି ମାନେ ଆପଣ ପାର୍କିଂ କରିପାରିବେ, ଫ୍ରି ପାର୍କିଂ କରିପାରିବେ। ପାର୍କିଂର କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେଇଟା ଗୋଟେ ଭଲ ଜିନିଷ। ତ ଏଇଭଳିଆ ଆଉ ଫଲ୍ ମସ୍ତ ଲାଗୁଛି। ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯେଉଁ ପଡ଼ି ପଡ଼ି ଆସୁନା, ଏଇଟା ଜବରଦସ୍ତ ଲାଗୁଛି ମୋତେ। ଏ ଜିନିଷଟା ସେତେବେଳୁ କନଫ୍ୟୁଜ୍ କରୁଛି, ମାନେ ମୋତେ ଲାଗୁଛି ସାପଟା ବୋଲି। ମୁଁ ବାରମ୍ବାର ମାନେ 4-5 ଥର ମୁଁ ଏଇ ଜିନିଷକୁ ଦେଖିକି ଭାବୁଛି ସାପ ବୋଲି। ସେ ଦେଖ ନା, ସେମିତି ଦେଖାଉନି କି ସାପ ଭଳିଆ? ବାକି ଏଇ ଟାଇପ୍ର ସବୁ କରାହେଇଛି। ଆପଣ ସେଇଠୁ ସେପଟେ ସେ ଉପରୁ ଆପଣ ସେ ଉପରକୁ ବି ଯାଇପାରିବେ। ସେଇ ବାଟେ ରାସ୍ତା ଅଛି, ସେଇ ବାଟେ ଦେଖନ୍ତୁ, ସେଇଠି ଲୋକ ଓହ୍ଲଉଛନ୍ତି। ଦେଖନ୍ତୁ, ମୁଁ ସେପଟେ ଗଲାବେଳେ ଦେଖେଇଦେବି। ଆପଣ ସେଇ ଉପରକୁ ଯାଇକିରି ଆପଣ ସେ ଝରଣା ଉପରକୁ ବି ଯାଇପାରିବେ। ଯିବା ସେଠିକି, ସେଇଟା ଆଗକୁ ଦେଖିବେ ଭିଡ଼ିଓରେ। ବାକି ତଳେ ଦେଖନ୍ତୁ, ଏଇ ଟାଇପ୍ର ସବୁ ସୁବିଧା କରାହେଇଛି। ସବୁ ସେଲ୍ଫି ଉଠେଇବାରେ ପୁରା ବ୍ୟସ୍ତ। ଜାଗା ବି ସେଭଳିଆ ହେଇଛି ଆଉ ପୁରା ସେଲ୍ଫି ପଏଣ୍ଟ। ଆଉ ଯେଉଁ ଜାଗାରେ ଉଠେଇଲେ ବି ପରଫେକ୍ଟ ଫଟୋ ଆସିବ। ଏଇଟା ଅଛି ଗୋଟେ ସେଲ୍ଫି ପଏଣ୍ଟ। ଝିଅମାନେ ମଝିରେ ଠିଆ ହେଇଗଲେ ପୁରା ବଟରଫ୍ଲାଏ, ଆଉ ଆମମାନେ ଠିଆ ହେଲେ ଅଣ୍ଡିରା ବଟରଫ୍ଲାଏ। ଆଉ ଏଇଠି ଠିଆ ନା ତମେ, ଏଇଠି ଠିଆ ହବ, ମୁଁ ଗୋଟେ ପୁରା ତମର ଗୋଟେ ବଢ଼ିଆ ଆଣିବି ତମର ଗୋଟେ ପୁରା ଅଣ୍ଡିରା ବଟରଫ୍ଲାଏ, ଅଣ୍ଡିରା ବଟରଫ୍ଲାଏ। ଠିଆ ହବ, ମୁଁ ଫଟୋ ଆଣିଦେବି ଗୋଟେ। ତ ଆଟମୋସ୍ଫିୟରଟା ରହୁଛି ଏଇ ଟାଇପ୍ର କିଛି। ତଳେ ଉପରକୁ ଯାଇନ ଆହୁରି। ଆଉ ଏଇ ରାସ୍ତାରେ କୁଆଡ଼େ ହେଇଛି? ଏଇଟା ସବୁ ପ୍ରୋଗ୍ରାମ ସ୍ଥଳ। ମାନେ ଏବାଟେ ଗଲେ ଆପଣ କ'ଣ ଅଛି ଦେଖିବା। ଏଇଠି ବସି ଆରାମସେ ଆପଣ ପୁରା ପ୍ରୋଗ୍ରାମ କରିପାରିବେ। ଆଉ ବସିପାରିବେ, ପ୍ରୋଗ୍ରାମ କରିବେନି, ବସିବେ। ଯଦି ପ୍ରୋଗ୍ରାମ କଲେ ଟିକେ ସଫାସଫି କରିବେ। ଏଇ ଜିନିଷଟା ହିଁ ସବୁଠୁ ମାନେ ଖରାପ। ଏ ଯେଉଁ ବଟଲ ଫଟଲ ସବୁ ଫିଙ୍ଗିକି ପଳାଉଛନ୍ତି, ବଟଲ ଗ୍ଲାସ୍ ସବୁ, ଏଇଟା ହିଁ ସବୁଠୁ ମାନେ ଖରାପ। ଏବାଟେ ଗଲେ ପୁରା ସେ ରୋଡ଼କୁ ବାହାରିବେ। ଏପଟେ ସବୁ ମାନେ ଭୋଜି ଫୋଜି କରିବା ପାଇଁ ଏବାଟେ ସବୁ ରାସ୍ତା ଅଛି। ଆଉ ଏଇଠି ବି ସବୁ ଭୋଜି ମାନେ କରିବା ପାଇଁ ଦେଖନ୍ତୁ ଚୁଲି ସବୁ ବନା ହେଇଛି। ଦେଖନ୍ତୁ, ସେଇଠି ଗୋଟେ ଚୁଲି ବନା ହେଇଛି। ଏଇଠି ବି ଭୋଜି କରିପାରିବେ, ଧୁଆ ଧୁଇ ସବୁ କରିବେ। କିନ୍ତୁ ଏଠି ମାନେ ଅସନା କରିକି ସବୁ ଜାଗା ଖରାପ କରୁଛନ୍ତି। ସେପଟେ ପିକନିକ୍ କରିବା ପାଇଁ ଏ ଭିତରେ ପୁରା ଜାଗା ଅଛି ସେପଟ ସାଇଡ଼୍ରେ ତ ଆରାମସେ ଆପଣ ଭୋଜି ଭାତ କରିକିରି ପୁରା ଆରାମସେ ଖାଆ ପିଆ କରିବେ, ଏନ୍ଜୟ କରିବେ ପୁରା ବଡ଼ ଘାଗରା ୱାଟରଫଲ୍। ବିନ୍ଦାସ ଜାଗା ପୁରା ମାନେ ଏକ୍ସିଲେଣ୍ଟ ଜାଗା। ୱାଟରଫଲ୍ର ତ ପୁରା ତଳେ ଦେଖିଲେ, ଏବେ ଉପରକୁ ଯାଉଛି। ଉପରେ ଯେଉଁଟା ଦେଖେଇଥିଲି, ଉପରେ ସେ ପୁରା ସେ ପାହାଡ଼ ଉପରକୁ, ମାନେ ୱାଟରଫଲ୍ ଯେଉଁଟା ଆସୁଛି ସେଠିକି ଯାଉଛି। ଏସବୁ ସିଡ଼ି କରାହେଇଛି, ଏଇଟା ଭଲ ହେଲା। ମାଙ୍କଡ଼ ସାଂଘାତିକ ପୁରା ଏଇଠି। ଏ ପଳେଇଲା, ପଳେଇଲା। ଏଇଠି କ'ଣ ହାତ ଧୋଉଛ? ଚାଲ ଆଗକୁ ଚାଲ, ଆଗକୁ ଚାଲ। ସେଇଠି ପୁରା ଅଛି ପୁରା, ସତ ଝରଣା ଉପରକୁ ଯିବା। ଆଉ ଚାଲ, ଆଗକୁ ଚାଲ। ଏଠି ଦେଖନ୍ତୁ, ଆମେ ଯୋଉ ଠିଆ ହେଇଥିଲେ ଯୋଉଠି, ଆଉ ଏ ପାଣି ଦେଖନ୍ତୁ, ସିନ୍ ଦେଖନ୍ତୁ, କୋଉ ଭଳିଆ ସିନ୍। ଏଇଠି ଆରାମସେ ଆପଣ ଗାଧେଇ ପାରିବେ। ଏଇ ଦେଖନ୍ତୁ, ପାଣିଟା ଫ୍ଲୋ ହେଉଛି ନା, ମସ୍ତ ମସ୍ତ ଲାଗୁଛି ପୁରା ଦେଖିବାକୁ। ଦେଖନ୍ତୁ, ପୁରା ସବୁ ସେଲ୍ଫି ଉଠେଇବାରେ ସବୁ ବ୍ୟସ୍ତ। ଆସୁଛନ୍ତି ସେମିତି ଧୀରେ ଧୀରେ ଲୋକ। ଆଉ ପୁରା ସିନ୍ଟା ଦେଖନ୍ତୁ। ଏଇ ପାଣିରେ, ଏଇ ପାଣିଟା ଯେଉଁ ଆସୁଛି ପୁରା ଉପରୁ, ଯେଉଁଟା ମୁଁ ଦେଖାଉଥିଲି, ସେଇଠୁ ପାଣି ଆସୁଛି। ଏଇ ବାଟେ ଯାଇକିରି ସେଇଠି ଫଲ୍ ହେଉଛି। ପୁଣି ଏଇ ପାଣିଟା ଯାଇକି ସିଆଡ଼େ ଯାଉଛି ସାନ ଘାଗରା।
ଏଇଠି ଗୋଟେ ଶିବ ମନ୍ଦିର ଅଛି ଗୋଟେ, ମହାଦେବଙ୍କ ଦର୍ଶନ କରି। ବାକି ଏବେ ତ ବନ୍ଦ ଅଛି, କାହିଁକିନା ହେଇଗଲାଣି ଟାଇମ୍, ମାନେ 2ଟା ଉପରକୁ ହେଲାଣି, 2ଟା ପାଖାପାଖି ହେଲାଣି, ଏବେ ବନ୍ଦ ଅଛି ଏବେ। ଆଉ ଏଇଟା ଦେଖନ୍ତୁ, ପୁରା ଯେଉଁ ଦେଖୁଥିଲେ ଯେଉଁ ପାଣିଟା ଉପରୁ ଆସୁଛି, ଦେଖନ୍ତୁ ସେଇ ପାଣିଟା ଫ୍ଲୋ ହେଇକି ଆସୁଛି, ଏବାଟେ ହେଇକି ପୁରା ସେ ଝରଣାକୁ ଯାଉଛି, ସେ ଯେଉଁଟା ଦେଖୁଥିଲି ଯାଇକି। ଆଉ ଏଇଠି ଦେଖନ୍ତୁ, ଚୁଲି ସବୁ ତିଆରି ହେଇଛି ଭୋଜି କରିବା ପାଇଁ। ଆରାମସେ ଏଇଠି ଆପଣ ଭୋଜି କରିବା ପାଇଁ ବହୁତ ଜାଗା ଅଛି, ମାନେ ଯୋଉଠି ନାହିଁ ସେଠି। ଏବେ ସବୁ ପିଣ୍ଡି ଦେଖନ୍ତୁ ସବୁ କରାହେଇଛି। ଆଉ ସେପଟେ ବହୁତ ବହୁତ ଆଡ଼େ ଜାଗା ଅଛି ସବୁ, ଯୋଉଠି ନାହିଁ ସେଠି ଆପଣ ଆରାମସେ ଭୋଜି କରିପାରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ମଦ୍ୟପାନ କରିବା ମନା। ମାନେ ଏମିତି ଲେଖା ହେଇଛି ନା ହଁ କରୁଛନ୍ତି କି ନାଇଁ କରୁଛନ୍ତି। ଆଟଲିଷ୍ଟ ଗୋଟେ ଭଲ ହେଇକି ଯଦି ବୋର୍ଡ଼ ମାରନ୍ତେ, ଆଉ ଖାଲି ବୋର୍ଡ଼ ମାରିଲେ ହେବନି, ସେତିକି ସିକ୍ୟୁରିଟି ବି ଦରକାର, ମାନେ ଯେମିତି ମାନେ ଜଗିବେ ଯେମିତି। ଖାଲି ବୋର୍ଡ଼ ମାରିଲେ କ'ଣ ହେବ? ଏଠି ତ କେହି ସିକ୍ୟୁରିଟି ନାହାନ୍ତି। ବାକି ଏଇଠି ଦେଖନ୍ତୁ ପୁରା ଆଚାର ସବୁ ଭେରାଇଟି, କେତେ ପ୍ରକାର କୋଳି ଅଛି, ଆମ୍ବ, ଆମ୍ବ ସଢ଼ା, ଆମ୍ବ, ଆମ୍ବୁଲ ରାଇ, ତାପରେ ଏଇଟା ହେଉଛି ଆମ୍ବ ଗୋଟେ, ଆଉ ଗୋଟେ କି ଖଟା, ଏସବୁ ଅଛି। କୋଳିର ଦୁଇ ତିନିଟା ଭେରାଇଟି, ଏଇଟା ଲଙ୍କା ଆଚାର, ତ ସବୁ ଏସବୁ ଭେରାଇଟି ସବୁ ଅଛି ଏଇଠି। ଟେଷ୍ଟ କରେଇ କରେଇ ବୋଧେ ମତେ ଲାଗୁଛି ଦିନକୁ କିଲେ 2 କିଲୋ ଖାଲି ଟେଷ୍ଟ କରେଇ କରେଇ ସାରୁଥିବେ। ଯେତିକି ଲୋକ ଟେଷ୍ଟ କରୁଛନ୍ତି ସବୁ ସବୁ ଜିନିଷ ଟେଷ୍ଟ କରେଇ କରି ମାନେ କିଲେ ସରିଯାଉଥିବ। ଟେଷ୍ଟ ଭଲ ତ ଏବେ ଯାଉଛୁ ଆମେ ଡ୍ୟାମ୍ ଉପରକୁ।
ଡ୍ୟାମ୍ ଉପରକୁ।
ତ ଉପରକୁ ଯିବା, ଉପରେ ଡ୍ୟାମ୍ଟା କେମିତି ହେଇଛି ଦେଖିବା।
ଏଇଟା ହେଉଛି ଡ୍ୟାମ୍।
ତ ଏଇ ଟାଇପ୍ର ଦେଖନ୍ତୁ ପୁରା ଡ୍ୟାମ୍ଟା ଏଇଟା। ଆଉ ପୁରା ଡ୍ୟାମ୍ର ମାନେ ଉପରୁ ବଡ଼ ଘାଗରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଚାରିଆଡ଼େ ପୁରା ଗ୍ରିନେରୀ, ଜବରଦସ୍ତ ସିନେରୀ। ତ ଏବେ ଆସିଗଲେ ତଳକୁ, ଦେଖନ୍ତୁ ଏଠି ଗୋଟେ ପିଣ୍ଡି ଅଛି, ମାନେ ଏଇଟା ହେଉଛି ପାର୍କିଂ। ପାର୍କିଂ ଏରିଆ ପାଖରେ ବି ଆପଣ ଭୋଜି କରିପାରିବେ। ଚାରିଆଡ଼େ ଅଛି ଜାଗା। ତ ଏଇ ଟାଇପ୍ର ସବୁ କଥା ଅସନା, ମାନେ ଚାରିଆଡ଼େ ଯେଉଁ ଅସନା ଯେଉଁ କରିଛନ୍ତି ନା, ଏଇଟା ହିଁ ମାନେ ଗୋଟେ ଖରାପ। ତ ଏଇଟା ହେଉଛି ପୁରା ପାର୍କିଂ। ଆଜି ଯେହେତୁ ଟିକେ ଫାଙ୍କା ଅଛି। ବାସ୍ ଏବେ ଡ୍ୟାମ୍ ଦେଖିକି ଆସିଲୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।